ସାଇକେଲ ଚାଳନା ମାଧ୍ୟମରେ ସ୍ୱଚ୍ଛ ଓ ସବୁଜ କୋଣାର୍କ ବାର୍ତ୍ତା ନେଇ କୋଣାର୍କ ସୂର୍ଯ୍ୟ ମନ୍ଦିରଠାରୁ ରାମଚଣ୍ଡୀ ପର୍ଯ୍ୟନ୍ତ ମିନି ସାଇକ୍ଲୋଥନରେ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ, ଯୁବଗୋଷ୍ଠୀ, ସମାଜସେବୀ ସାମିଲ ହୋଇଥିଲେ। କୋଣାର୍କ ଉତ୍ସବ ଅବସରରେ କୋଣାର୍କ ପ୍ରେସ୍ କ୍ଲବ ପକ୍ଷରୁ ଆୟୋଜିତ ପର୍ଯ୍ୟଟନ ବିଭାଗ ସହାୟତାରେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ, ପ୍ରେରଣା ଆର୍ମିର ମୁଖ୍ୟ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ପର୍ଯ୍ୟଟନ ଅଧିକାରୀ ଅମିୟ କୁମାର ସେଠୀ, ଗୋପ ବ୍ଲକ ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ, ଜବାହର ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ନୃସିଂହ ଚରଣ କର, ସାହିତ୍ୟ ସଂସଦ ସମ୍ପାଦକ ରବୀନ୍ଦ୍ରନାଥ ବାହିନୀପତି, ନଗର ବିଜେଡି ସଭାପତି ଗୋପାଳ ଚନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ସବୁଜ ପତାକା ଦେଖାଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସାଇକେଲ ଶୋଭାଯାତ୍ରା କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ବାହାରି ବଜାର ପରିକ୍ରମା କରିବା ପରେ କୋଣାର୍କ ପୁରୀ ବେଳାମାର୍ଗ ଚନ୍ଦ୍ରଭାଗା ଦେଇ ରାମଚଣ୍ଡୀ ପୀଠରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରେସ୍ କ୍ଲବର ସଭାପତି ଧନଞ୍ଜୟ ବେହେରା, ସମ୍ପାଦକ ବିଚିତ୍ର ଓଝା, ଉପଦେଷ୍ଟା ସଞ୍ଜୟ ପତିଙ୍କ ସମେତ ବିଶ୍ୱଜିତ ରାଉତରାୟ, ଦୀପ୍ତିରଞ୍ଜନ ପାତ୍ର, ଗୋପବନ୍ଧୁ ପତିଙ୍କ ସହ ସମସ୍ତ କାର୍ଯ୍ୟକର୍ତ୍ତା ପରିଚାଳନା କରିଥିଲେ। କୋଣାର୍କରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଏବେ ସମଗ୍ର ବିଶ୍ୱ ପରିବେଶ ପ୍ରଦୂଷଣ ଜନିତ ସମସ୍ୟାରେ ଜର୍ଜରିତ। ବିଶେଷ କରି ବାୟୁ ପ୍ରଦୂଷଣ ଏତେ ମାତ୍ରାରେ ବଢ଼ି ଚାଲିଛି, ଚୀନ ରାଜଧାନୀ ବେଜିଂରେ, ଆମ ଭାରତବର୍ଷ ରାଜଧାନୀ ଦିଲ୍ଲୀରେ ଅକ୍ସିଜେନ୍ ପାର୍ଲର ଖୋଲିଲାଣି, ଅକ୍ସିଜେନ୍ ବଟଲ ବିକ୍ରି ହେଲାଣି। ଏହି ଦୃଷ୍ଟିକୋଣରୁ କଳକାରଖାନା ଓ ଗାଡ଼ି ମଟର ଏସବୁ ଚାଲିବା ଦ୍ୱାରା ବାୟୁମଣ୍ଡଳ ଦୂଷିତ ହେଉଛି। ସାଇକେଲ ଚାଳନା ନିତାନ୍ତ ଆବଶ୍ୟକ ଗୋଟେ ସୁସ୍ଥ ଜୀବନଯାପନ ପାଇଁ। ତେଣୁ ସାଇକେଲଥନ୍ ଯେଉଁ ଆଜି ଆୟୋଜନ କରାଯାଇଛି, ଏ ଗୋଟେ ବିରାଟ ବାର୍ତ୍ତା ଦେଉଛି କେବଳ ଓଡ଼ିଶାକୁ ନୁହଁ, ସମଗ୍ର ବିଶ୍ୱକୁ ଯେ ଆସନ୍ତୁ ଆମେ ଗାଡ଼ି ମଟର ବେଶୀ ବ୍ୟବହାର ନକରି ସାଇକେଲ ବ୍ୟବହାର କରିବା, ପରିବେଶକୁ ବିଶେଷ ଭାବରେ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଏବଂ ବାୟୁକୁ ବା ଆମର ପରିବେଶକୁ ସ୍ୱଚ୍ଛ, ପରିବେଶକୁ ପରିଷ୍କାର ମୁକ୍ତ ଏବଂ ପରିବେଶକୁ ନିର୍ମଳ ରଖିବା ସହିତ ଆମର ସୁସ୍ଥ ବାୟୁରେ ଆମେ ବଞ୍ଚିପାରିବା। କାରଣ ଅମ୍ଳଜାନ ଆମ ପାଇଁ କେତେ ଆବଶ୍ୟକ ଆମେ କରୋନା ବେଳେ ଉପଲବ୍ଧି କରିପାରିଥିଲେ। ଏସବୁ ଦୃଷ୍ଟିକୋଣରୁ ସାଇକେଲଥନ୍ ବାର୍ତ୍ତା ଦେଉଛି ଆମକୁ, ସାଇକେଲ ଚାଳନା କରି ପରିବେଶକୁ ଆମେ ପ୍ରଦୂଷଣ ମୁକ୍ତ ରଖିବା।
ଦୀର୍ଘ 7 ବର୍ଷ ଧରି କୋଣାର୍କ ପ୍ରେସ୍ କ୍ଲବ୍ ତରଫରୁ ଆୟୋଜିତ ହେଉଛି ଆଉ ଏଥିରେ ମୁଁ 5 ବର୍ଷ ଧରି ଭାଗ ନେଇ ଆସୁଛି। ଆଉ ଏଇଟା ମାନେ ଲୋକମାନଙ୍କ ମଧ୍ୟରେ ସଚେତନତା ଏଇଆ ସୃଷ୍ଟି କରିବ କି ମାନେ ସ୍ୱଚ୍ଛ କୋଣାର୍କ, ସବୁଜ କୋଣାର୍କ ଏବଂ ସୁସ୍ଥ କୋଣାର୍କ।
ଆମର ସାରା କୋଣାର୍କବାସୀକୁ ଗୋଟେ ସ୍ୱଚ୍ଛତା ଏବଂ ନିର୍ମଳ ଏବଂ କୋଣାର୍କକୁ କେମିତି ସୁସ୍ଥ ବାତାବରଣ ସୃଷ୍ଟି କରିବା, ଆମ ପ୍ରେସ୍ କ୍ଲବ୍ ଏଇ 7 ବର୍ଷ ଧରି ଏହି କାର୍ଯ୍ୟକ୍ରମ, ଆମ ସାଇକ୍ଲୋଥନ୍ କାର୍ଯ୍ୟକ୍ରମ ମାଧ୍ୟମରେ ଏକ ସୁସ୍ଥ ବାର୍ତ୍ତା ଦେଇ ଆସୁଛି, ଯିଏକି ମାଇ କୋଣାର୍କ ମାଇ ପ୍ରାଉଡ଼, ମୋ କୋଣାର୍କ ମୋ ଗର୍ବ ନେଇ ଆମେ କୋଣାର୍କବାସୀ ଆମେ ଗର୍ବିତ କରି ଆମ ପ୍ରେସ୍ କ୍ଲବ୍ ଏହି ଗର୍ବ ରଖି ଆମେ ଏଇ ଦୀର୍ଘ 7 ବର୍ଷ ଧରି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଛୁ।
ଆପଣ ଜାଣିଥିବେ, ପ୍ରତିବର୍ଷ ଆମର ଡିସେମ୍ବର 1ରୁ 5 ପର୍ଯ୍ୟନ୍ତ କୋଣାର୍କରେ କୋଣାର୍କ ନୃତ୍ୟ ମହୋତ୍ସବ ଏବଂ ତା ସହିତ ଚନ୍ଦ୍ରଭାଗାରେ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ ପାଳନ କରାଯାଇଥାଏ। ସେହି ସମୟରେ କୋଣାର୍କର ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥାଏ ଏହି ଉତ୍ସବକୁ ଅଧିକ ସରସ ଏବଂ ସୁନ୍ଦର କରିବା ପାଇଁ। କିନ୍ତୁ ଆପଣ ଜାଣିଥିବେ ଯେ କୋଣାର୍କ ହେଉଛି ବିଶ୍ୱ ଐତିହ୍ୟ। ତେଣୁ ଏଠାକୁ ଦେଶ ତଥା ଦେଶ ବାହାରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ଆମର ଏହି ବାର୍ତ୍ତା ଆଜି ସାଇକ୍ଲୋଥନ୍ ମାଧ୍ୟମରେ ରହିବ ଯେ ଏଠାରୁ ଅଧିକ ଅଧିକ ପର୍ଯ୍ୟଟକ ଆସନ୍ତୁ ଏବଂ ଏକ ସୁଖଦ ଅନୁଭୂତି ନେଇ ଫେରନ୍ତୁ, ଯାହାଫଳରେ ସ୍ଥାନୀୟ ଲୋକଙ୍କର ଜୀବନ ଜୀବିକାର ଆୟ ବଢ଼ିବ ଏବଂ ଆମର କୋଣାର୍କର ବାର୍ତ୍ତା ମଧ୍ୟ ଅଧିକରୁ ଅଧିକ ପ୍ରେରଣା ହେବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.